ଘରେ ଘରେ କଂଗ୍ରେସ, ଘରେ ଘରେ ହାତର କାର୍ଯ୍ୟକ୍ରମ। 2024 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତେ ସରଗରମ ହେଉଛି। ଶାସକ ଦଳ ଏବଂ ବିରୋଧୀ ବିଜେପି ବିଭିନ୍ନ ପ୍ରକାର ଜନସମ୍ପର୍କ କାର୍ଯ୍ୟକ୍ରମ ଆୟୋଜନ କରି ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଜାତୀୟ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ଆଜି କେଉଁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀ ବଡ଼ବିଲଠାରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ କରି ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଏଥିରେ କେଉଁଝର ଜିଲ୍ଲା କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ବିପ୍ଳବ ମିଶ୍ର, ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ଅଶୋକ ଠକ୍କର ଯୋଗ ଦେଇଥିବା ବେଳେ ବଡ଼ବିଲ କଂଗ୍ରେସର ଯୁବନେତା ଅମିତ ମହାନ୍ତଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି।
ମୁଁ ବିପ୍ଳବ ମିଶ୍ର। ମୁଁ କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ସଭାପତି ଏବଂ ପିସିସି ସଦସ୍ୟ। ଆଜି ବଡ଼ବିଲରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଘରେ ଘରେ କଂଗ୍ରେସ, ଘରେ ଘରେ ହାତ, ଏ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ ବିଜେଡ଼ି ସରକାର କିଭଳି ଭାବରେ ଏ ଦେଶକୁ ଲୁଟ୍ କରିଛନ୍ତି, ଏ ରାଜ୍ୟକୁ ଲୁଟ୍ କରିଛନ୍ତି, ଭାରତବର୍ଷର ଯୁବକମାନଙ୍କୁ ପ୍ରତାରଣା କରିଛନ୍ତି। 2 କୋଟି ଲେଖା ଚାକିରି ଦେବା କହି ତାକୁ ଚାକିରି ଦେଇନାହାନ୍ତି। ଓଡ଼ିଶାରେ ମଧ୍ୟ ନବୀନ ସରକାର ପ୍ରତ୍ୟେକ ବର୍ଷ 10 ଲକ୍ଷ ଚାକିରି ବେକାରମାନଙ୍କୁ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ପାଳନ ହେଇନାହିଁ। ତ ବନ୍ଧୁଗଣ, ଏବଂ ବର୍ତ୍ତମାନ ସାରା ଓଡ଼ିଶାରେ ନବୀନ ସରକାର ଯେଉଁ ଦୀର୍ଘ ଦିନ ଧରିକି ଶାସନ କରୁଛି, କେବଳ ଲୋକମାନଙ୍କୁ ଭୁଆଁ ବୁଲାଉଛି। ଲୋକମାନଙ୍କର ସାମାଜିକ ଅର୍ଥନୈତିକ ବିକାଶ ହୋଇପାରୁନାହିଁ। ଆଜି ବି ବେକାର ଯୁବକ ରାସ୍ତାରେ ବୁଲୁଛି କାମ ଖଣ୍ଡିଏ ପାଇଁ। ଆଜି ବି ଚାଷୀମାନଙ୍କର ଜମିକୁ ପାଣି ଯାଉନାହିଁ। ଚାଷୀମାନେ ତାଙ୍କ ଫସଲର ଉପଯୁକ୍ତ ମୂଲ୍ୟ ପାଉନାହାନ୍ତି। ଆଜି ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ହାହାକାର ହେଇଯାଇଛି। ଏଇ ଯେଉଁ ବିଜେଡ଼ି ଏବଂ ବିଜେପି ଯେଉଁ ଭାଇ ଭାଇ ସରକାର ଚାଲିଛି, ଏଇ ସରକାରର ପର୍ଦ୍ଦାଫାଶ କରିବା ପାଇଁ ଆମର କେନ୍ଦୁଝରରେ ଆମେ ଏଇ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ସଚେତନ କରାଇବୁ ଯେ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ଓଡ଼ିଶାରେ ନବୀନ ପଟ୍ଟନାୟକକୁ ଆପଣମାନେ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ବିଜେପିକୁ ମଧ୍ୟ ପ୍ରତ୍ୟାଖ୍ୟାନ କରନ୍ତୁ। ଧନ୍ୟବାଦ।
ଆଜିକାର କାର୍ଯ୍ୟକ୍ରମ ହେଉଛି ଘରେ ଘରେ କଂଗ୍ରେସ। ଆଜି କଂଗ୍ରେସର ବାର୍ତ୍ତା ନେଇକି ଆମେ ଆସିଛୁ। ବିଗତ ବର୍ଷ ବର୍ଷ ଧରିକି ଯେଉଁ କେନ୍ଦ୍ରର ବିଜେପି ସରକାର ଏବଂ ଓଡ଼ିଶାରେ ବିଜେଡ଼ି ସରକାର ଯେଉଁ ଲୋକଙ୍କର ପ୍ରତାରଣା ଏବଂ ଶୋଷଣ କରିଛନ୍ତି, ତା ବିରୁଦ୍ଧରେ କଂଗ୍ରେସର ସଚେତନ ଯାତ୍ରା ଆଜି ଆମେ କରିଛୁ। ଏଇ ଘରେ ଘରେ କଂଗ୍ରେସ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁ କଂଗ୍ରେସରୁ ବିମୁଖ ହେଇଛନ୍ତି ଲୋକମାନେ, ଯେଉଁ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଥିଲେ କିଛି ବର୍ଷ ପୂର୍ବରୁ, ବିଗତ 25 ବର୍ଷ ହେଲା କଂଗ୍ରେସ ଆଜି ଶାସନରେ ନାହିଁ। କିନ୍ତୁ ଏଇ ବିଜେଡ଼ି ସରକାର, ଯାହାକୁ ଲୋକ ବହୁତ ଆଶା ଆକାଂକ୍ଷାରେ ହିଁ କଂଗ୍ରେସକୁ ବିମୁଖ କରିକି ବିଜେଡ଼ିକୁ ଭୋଟ ଦେଇଥିଲେ, ତାର ଆଜି ପରିଣତି ଆମେ ଦେଖୁଛୁ। ଆମ ଯୁବକ ଭାଇମାନେ ଘରେ ବସିଛନ୍ତି, ଆମର କାର୍ଯ୍ୟ ବେପାରୀ ଭାଇମାନେ ହାତ ମୁଠ ବାନ୍ଧିକି ବସିଛନ୍ତି। ଆମର ନା ଏ ଅଞ୍ଚଳର ବିକାଶ ହେଇପାରୁଛି, ନା ରାସ୍ତା ତିଆରି ହେଇପାରୁଛି, ନା ଆମର ସ୍ୱାସ୍ଥ୍ୟ ସେବା ହେଇପାରୁଛି, ନା ଶିକ୍ଷାଗତ ବ୍ୟବସ୍ଥା ହେଇପାରୁଛି। ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ସରକାରକୁ ଗାଦିଚ୍ୟୁତ କରିବା ପାଇଁ କଂଗ୍ରେସ ଏ ସଂଗ୍ରାମ। ଆପଣ ଦେଖିବେ, ବିଗତ ଦିନରେ ଏଇ ଆମର ଖଣି ଅଞ୍ଚଳରେ ହଜାର ହଜାର କୋଟି ଟଙ୍କା ରାଜସ୍ୱ ନେଉଥିବା ଏଇ ସରକାର ଏ ଅଞ୍ଚଳ ପ୍ରତି ବିଲକୁଲ ଧ୍ୟାନ ଦେଉନି। ନା ଏ ଅଞ୍ଚଳର ଯୁବକମାନେ ଚାକିରି ପାଉଛନ୍ତି, ନା ଏ ଅଞ୍ଚଳର ଚାଷୀମାନେ ପାଣି ପାଉଛନ୍ତି। କାନପୁର ଡ୍ୟାମ୍, ଯେଉଁଟାକି ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ, ତାକୁ ଆଜି ମାଇନରମାନଙ୍କ ପାଇଁ ଆଉ ବେପାରୀମାନଙ୍କ ପାଇଁ ହାତ ଟେକି ଦିଆହେଇଛି। ଆଜି ସେ କାନପୁର ପ୍ରୋଜେକ୍ଟର ପାଣି ମଧ୍ୟ ଚାଷୀ ପାଇପାରିବ ନାହିଁ, ଯୁବକ ଚାକିରି ପାଇପାରିବ ନାହିଁ। ଏ ଅଞ୍ଚଳର ଖଣି, ଏ ସମ୍ପଦକୁ ଇଣ୍ଟରନ୍ୟାସନାଲ ମଲ୍ଟିନ୍ୟାସନାଲ କମ୍ପାନୀକୁ ଲୁଟ୍ କରିବା ପାଇଁ ହାତ ଟେକି ଦେଇଛନ୍ତି ସରକାର। ତା ବିରୁଦ୍ଧରେ ଗୋଟେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ କଂଗ୍ରେସ ଆଜି ଲୋକଙ୍କ ଘର ଘରକୁ ଯାଉଛି। ମୁଁ ଆଶା କରିବି ଏବଂ ଅନୁରୋଧ ମଧ୍ୟ କରିବି, ସବୁ ଯୁବ ସମାଜ, ଛାତ୍ର ସମାଜ, ଶିକ୍ଷକମାନଙ୍କର ସମସ୍ତଙ୍କୁ ମୋ ନିବେଦନ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସମାଜ ଗଠନ କରିବା ପାଇଁ।
କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ପ୍ରତିନିଧି ସିଙ୍ଗାରାଇ ଚମ୍ପିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।